ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ସକାଳର 11ଟା ବାଜିଗଲାଣି ଆଉ ଏବେ ଚାଲିଛି ମାଛ ଭଜା। ଆଉ କ'ଣ, ଆଜି ଗୋଟେ ସ୍ପେଶାଲ ଡେ, କାହିଁକି ନା ଆଜି ପୁଅର ବର୍ଥଡେ। ଆଉ କ'ଣ କହିବି, ଆଜି ମୋ ପୁଅ ମୋ ପାଖକୁ ଆସିଥିଲା ଆଜିକା ଦିନର, ତ ସେଥିପାଇଁ ମୋ ପାଇଁ ବହୁତ ହି ବଡ଼ ଦିନ ଆଜି, ସ୍ପେଶାଲ ଦିନ। ତ ସ୍ପେଶାଲରେ ଆଜି ବର୍ଥଡେ ସ୍ପେଶାଲ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ସେମିତି କିଛି ଆଉ ସ୍ପେଶାଲରେ କିଛି ନାହିଁ, ତ ବାବା ନାହାନ୍ତି। ଆଉ ତ ଏଇଠି ହାଇ କରିଦିଅ, ହାଇ କରିଦିଅ, ହାଇ। ଆମ ସାନ ଝିଅ ଆସିଛି, ତ ପଳେଇ ଯିବ ସିଏ, ବହୁତ ଦିନରୁ ଆସିଲାଣି। ଆଉ କ'ଣ କହିବି, ଯିବ ତଳକୁ ଯାଅ। ତ ଆଉ ହେଉଛି ସ୍ପେଶାଲ କ'ଣ ହେଉଛି ଆଜି? କିଛି ସ୍ପେଶାଲ ଏମିତି ନାହିଁ, ନର୍ମାଲି ଏମିତିକା ଯେ କ୍ଷୀରି ଟିକେ ବନିବ। ଆଉ ସମସ୍ତେ ଜନ୍ମଦିନରେ କିଛି ଖାଆନ୍ତି ଭଲ ଜିନିଷ, କିନ୍ତୁ ମୋ ପୁଅ କହିକି ଯାଇଛି, ମନ୍ଦିର ଯାଇଛି ଆକ୍ଚୁଆଲି, ସବୁ ମନ୍ଦିର ମାନେ ଆମର ଯେଉଁ ଠାକୁରାଣୀଙ୍କ ମନ୍ଦିର ଆଉ ଶନି ମନ୍ଦିର, ଶିବ ମନ୍ଦିର ଯାଇଛି ବୁଲିବାକୁ। ତ କହିଗଲା କି ମାମା, ମାଛ ଭଜା ପଖାଳ ରେଡ଼ି କରିକି ରଖିବ। ମୁଁ କହିଲି ତୁ ଆଜି ଦିନର ଚାଲୁନୁ ପୁରୀ ତରକାରୀ କରିଦେବି ଖାଇବୁ, କ୍ଷୀରି କରିବି। କହିଲେ ନା ନା, ତୁମେ ମାଛ ଭଜା ପଖାଳ ରେଡ଼ି କରି ରଖିଥିବ। ସିଏ ପୁରା ଦେଶୀ ଛୁଆ ମୋର, ସିଏ ଖାଏନି ଇଆଡ଼ୁ ସିଆଡ଼ୁ ଜିନିଷ ମୋ ଭଳିଆ। ଆଉ ସିଏ ତାର ଘରୁଆ ଖାଦ୍ୟ ବହୁତ ହି ପସନ୍ଦ ତାକୁ। ତ ସେଥିପାଇଁ ମାଛ ଭଜା ଚାଲିଛି, ଭଜା ସରିଛି। ଆଉ ଦେଖନ୍ତୁ, ଏଇ ମାଛ ଭଜା ଚାଲିଛି। ତ କହିଲା ବାହାଲ କର ମାଛ ଭଜା, ଆଉ ଗୋଟେ ଏଇଟା ଦେଶୀ। ତାପରେ ଏଇଠି ଶିଳା ମାଛ ଆଉ କିଛି ତୁଡ଼ି ମାଛ, ତୁଆଡ଼ି ମାଛ ଯେଉଁଟା ଭାଜିଛି। ଆଉ ଏଇଠି ଭଜା, ଆଉ ଏଇଟା ବିହନ ଭାଜିବି ଏବେ। ଆଉ ବହୁତ ଦିନରୁ ଠାକୁର ଘର ଦେଖେଇ ନାହିଁ ଆପଣଙ୍କୁ, ଆଉ ପୂଜା ସରିଯାଇଛି ଠାକୁରଙ୍କର, ତ ସେଟା ବି ଦେଖେଇ ଦେଉଛି ଆପଣଙ୍କୁ। ଦୂରରୁ ପଶି ନାହିଁ, ଦୂରରୁ। ଆଉ ପୁଅର ଏଇଠି ଘଟ ପୂଜା ହେଇଛି, ଆଉ ପୂଜା ସରିଯାଇଛି। ଆଉ ଟିକେ ପୁଅକୁ ୱିଶ୍ କରିଦେବେ ଆଜି ବର୍ଥଡେରେ, ତ ବହୁତ ଖୁସି ହେବି। ଆଉ ମୋ ପୁଅ ଉପରେ ଭଲ ଆଶୀର୍ବାଦ ଦେବେ, ଆଉ ଭଲ ମଣିଷଟେ ହଉ। ଆଜିକାଲି ତ ଭଲ ମଣିଷଟେ ହେବା ବହୁତ ଦରକାର। ରୋଜଗାର ତ ସମସ୍ତେ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ଭଲ ମଣିଷଟେ ହେବା ନିହାତି ଜରୁରୀ। ତ ସେଥିପାଇଁ ଆଶୀର୍ବାଦ କରିବେ ଟିକେ ପିଲାକୁ। ତ ଅକିର ଆଜି ବର୍ଥଡେ, ଆଉ ସେଥିପାଇଁ ସମସ୍ତେ ୱିଶ୍ କରିଦେବେ ଅକିକୁ। ଆଉ ମୋ ତରଫରୁ ହ୍ୟାପି ବର୍ଥଡେ ବାବୁ, many many happy returns of the day. ନଜର ନ ନାଗୁ ମୋ ଛୁଆ ହେଲା। ଆଉ ସିଏ କ'ଣ ଖାଇବାକୁ ବସିଯାଇଛି ମନ୍ଦିରରୁ ଆସିବା ପରେ, ଏଇ ତା ଖାଇବା ସବୁ ପଖାଳ। ତାର ପଖାଳ ବହୁତ ପ୍ରିୟ। ମୁଁ କହିଥିଲି ଯେମିତି ପଖାଳ ବିନା ତାର ଅନ୍ୟ ଗତି ନୁହେଁ। ନିଅ ଖାଅ। ତ ଆମର ବସିଯାଇଛୁ ପଖାଳ, ମାଛ ଭଜା, ପିଆଜ, ଏଇଟା ହେଉଛି ବିହନ ଭଜା, ଭଜା। ତ ଚାଲନ୍ତୁ ଖାଇବା। ଘଣ୍ଟେ ଦେଢ଼ ଘଣ୍ଟା ପରେ ଟିକେ ଚା ପିଇବି, ନହେଲେ ମୋତେ ଖାଲି ନିଦ ଆସୁଛି, ରୋଷେଇ କରିବୁନି। ସେଥିପାଇଁ ଟିକେ ଚା ପିଇବି କରୁଛି। ଆଉ ଚିକେନ୍ ହେଉଛି, ଚିକେନ୍ କହିଲା କି କରିବା ପାଇଁ, ତ ଚିକେନ୍ ଭାତ ହେଉଛି, ଆଉ ଟିକେ ସାଲାଡ଼ ବନିବ। ମୋର ଚାଏ। ଆଉ ଅକି ପଢ଼ୁଛି, ତ ସେଥିପାଇଁ ତାକୁ ଡିଷ୍ଟର୍ବ ନ କରିକି ମୁଁ ପଳେଇ ଯିବି, ଯାଉଛି ତଳକୁ। ଆଉ ଆମ ଝିଅମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି। ଆଉ ଆକ୍ଚୁଆଲି ତା ଅକିର ପରୀକ୍ଷା, ତ ସେ ବହୁତ ସାରା ପରୀକ୍ଷା ଦେଉଛି, ତ ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ସେଥିପାଇଁ ମୁଁ ଯାଉଛି ଚା ନେଇକି ତଳକୁ। ଆମ ତିନି ଝିଅକୁ ଦେଖେଇବି କ'ଣ କରୁଛନ୍ତି। ବହୁତ ବଦମାସ ହେଉଛନ୍ତି ଆଉ ଘର ଦ୍ୱାର ରଖୁନାହାନ୍ତି ଅସନା ଅଳିଆ କରିକି। ଆଉ ଏଠି ଚିକେନ୍ ବସିଯାଇଛି, ଆଉ ଏଠି ମୋ ଚିକେନ୍ ବସିଛି, ଚିକେନ୍ ହେଉଛି। ଚାଲନ୍ତୁ ଯିବା ତଳକୁ। କହୁଥିଲେ, କହିଲେ ସୋରିଷ ତେଲ ମାରିଦେଇତେ କହ। ମୋର ଆଉ କହିପାରିବିନି।
ଜଳୁଛୁ ମାନେ।
ହଁ, କହିଯା, କହ।
ଦରମଲା ଲଙ୍କା ମାନେ ସେ ସେତିକି ମାନେ ସେ କହିମି ଆଉ ପୁରା।
ଲଙ୍କା ପଛପଟରୁ ବସି ଯାଇଛି, ତାପରେ ବସିକି ଯାଇକି ଜଳୁଛୁ ସେ।
ଚେଞ୍ଜ କରିକି ଯାଅ।
ଦୋକାନ ପାଖକୁ ଯାଇଥିଲା, ଜଳି ଜଳିକି ପଳେଇ ଆଇଲା।
ନା ଛାନିଆ ମାନେ ଦଉନି, ସେତେ ମନେ।
ତୁ କେଇ ବାଟେ ଦେଖାଉନୁ। ଆଉ ଏଇଠି ଦେଖନ୍ତୁ, ହେଇ ଆମ କୁଟୁରି। ଇଏ ତ ସାନ ଯାହା ଆପଣ ଦେଖିଥିବେ ଆଗରୁ ଭିଡ଼ିଓର। ଇଏ ଏବେ ପ୍ରେଗନେଣ୍ଟ ଅଛନ୍ତି, ଆଉ ଗୋଟେ ପ୍ରଡକ୍ସନ ହଉଛି। ଆମେ ଆଉ ଆମର ଯୋଉ ଚାରିଟା ଛୁଆ ଅଛନ୍ତି ଆମ ଘରେ, ମାନେ ବହୁତ ବଦମାସ ହୁଅନ୍ତି ଆଉ ମାନେ ଆମକୁ ହଇରାଣ ଏତେ କରିଦିଅନ୍ତି। ପୁଣି ସିଏ ଆଉ ଗୋଟେ ନେଇକି ଆସୁଛି।
ଆଉ ତମ ଚୁଟି ଉପୁଡ଼ିବ ପରା।
ହଁ, ମୋର ଯାହା ଚୁଟି ତ ସବୁ ଖସିଗଲାଣି, ସେ ଆହୁରି ଚୁଟି ମୋର ଉପାଡ଼ିବା ପାଇଁ ଆଣୁଛି। କହିଲା ଏଇଟା ସିଏ ଉଳିବ, ଝୁଙ୍କିବ ହେଲା।
ଏଇଟା ଯେତିକି ଅଛି ଆଉ ରଖିବନି।
ସେଇ କଥା।
ଆଉ ତାର
ତାର ଟିକେ ଷ୍ଟିକ୍ କରିବ, ଏଇଟା ଟିକେ ଦେଖିଦିଅନ୍ତୁ। କଥା କହିବାର ପୁରା ମାଷ୍ଟର ଆମର ସେଇ ସାନ ଏ ପୁରା ମାଷ୍ଟର କଥା କହିବାର। ହାଇ ହ୍ୟାଲୋ କରିଦିଅ ଟିକେ।
ହ୍ୟାଲୋ, ହାଇ।
କେମିତି ଅଛନ୍ତି ଆପଣମାନେ?
ତାଙ୍କ।
ଟଙ୍କ।
ତ ଆମ ସେଲିବ୍ରେସନ ଚାଲିଛି। ଏଠି ବୋଉ ବସିଛନ୍ତି ଆଉ ଏଠିକି ଆମର ତ ପୁରା ସେଲିବ୍ରେସନ ଚାଲିଛି।
खुशी की रोशनी है लाया ये गाया।
କେକ୍ ଭାଙ୍ଗିଲାଣି ଏବେ।
तेरे सारे फूलों सा महके।
ଏ ତାର ଅନେକ ରହିଗଲା।
हम जाए।
ଚାଲ, କେକ୍ କାଟ। ବୋଉ କୋଉଠି ବୋଉ?
ଖାଇସାରିଲେଣି? ହଁ, ଖାଉନି। ଦିଅ। ଏପଟେ ଏପଟେ ଆସ, ସେପଟେ। ଆମ ସାନ ଝିଅ ଭାଙ୍ଗିଦେଲା। ଏଟା ଭଙ୍ଗା ହେଇଗଲା ଏଠି। ତ ଏବେ କଟା ଚାଲିଛି କେକ୍। କାଟିଲା ଟିକେ ଖାଇଗଲାଣି।
अंबर में जितने तारे कदमों में
ସମସ୍ତେ ମୁହଁଟା ଦେଖ, ମୁହଁଟା ଦେଖଉଥିବ।
एक हंसी पे जग सारा निसार है। हर बार है ये तेरा जन्मदिन खुशियों का त्योहार है।
ତ ଆପଣମାନେ ଖାଆନ୍ତୁ କହିଦିଅ। ନେଇକି ଦିଅ, ଦେ। ତୋ ସାଙ୍ଗମାନଙ୍କୁ ଖାଆନ୍ତୁ କହ।
ଖାଇଦିଅନ୍ତୁ ସାଙ୍ଗମାନେ।
ଖାଇଦିଅନ୍ତୁ ସାଙ୍ଗମାନେ।
ତ ଏବେ ପୁରୀ ବନେଇଛି, ତାପରେ ଏଠି ପାଏସ ଟିକେ ବନେଇଛି। ତ ଚାଲନ୍ତୁ ଖାଇବା ଆଉ ଛୁଆମାନଙ୍କୁ ବି ଦବା। ମନ କେମିତି ହେଇଛି ଖାନା? ଏଠି ସବୁ ସମସ୍ତେ ଖାଉଛନ୍ତି। ମୋର ଜଣେ ତ ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ମାନେ କହିଥିଲେ କି ତମର କାହିଁକି ତମ ଝିଅମାନେ ଆସୁନାହାନ୍ତି? ତ ଝିଅମାନେ ଆସୁନାହାନ୍ତି, ସିଏ ପାଠ ପଢ଼ିବେନି। ମୁଁ ସବୁବେଳେ କ'ଣ ତାଙ୍କୁ ଆଣିକି ବସେଇବି ନା ଘରେ ଆସିକି ବସ ମୋ ପାଖରେ? ଆଉ ଅକିର ପରୀକ୍ଷା ଚାଲିଛି ସବୁବେଳେ, ସେଥିପାଇଁ ତିନି ଭଉଣୀ ବହୁତ ହି ପାଟି କରନ୍ତି, ବଦମାସ ହୁଅନ୍ତି। ସେଇଥିପାଇଁ ମୁଁ କୁହେ ତମେ ଟିକେ ତଳେ ରୁହ। ଆଉ ଯେତେବେଳେ ଅକେଜନାଲି ଯାହା କୌଣସି ଅକେଜନ୍ ହେଲା, ଆମ ସବୁ ସାଙ୍ଗରେ ମିଶିକି କରୁ ପୂଜା ପର୍ବ, ବାର ବ୍ରତ। ନହେଲେ ମୁଁ ଆଗରୁ ତ ଆସୁଥିଲେ, ଏବେ ଟିକେ ଛୁଆମାନଙ୍କୁ ଏଠି ଟିକେ ବନ୍ଦ କରିଛି ଏଇଥିପାଇଁ ଯେ ଛୁଆ ଅକି ପଢ଼ୁଛି ଆଉ ସେମାନେ ବହୁତ ବଦମାସ ହୁଅନ୍ତି। ଆଉ ଝିଅମାନେ ତ ବଦମାସ ହେଲେ ଭଲ ଲାଗେ, କିନ୍ତୁ ଅତି ପାଟି କରନ୍ତି ନା, ତ ସେଥିପାଇଁ ମୁଁ ତାଙ୍କୁ ଟିକେ ବନ୍ଦ କରିଥିଲି। ତ ବୁଝିପାରିଥିବେ ଏବେ ଯିଏ କହୁଥିଲେ। ଆଉ କ'ଣ କହିବି? ଆଉ କିଛି ନାହିଁ। ଏଥର ମୋର ବର୍ଥଡେ ସେଲିବ୍ରେସନ୍ ସରିଲା। ଆଉ ରାତିରେ ମାଛ ଭଜା, ପଖାଳ।
ଏଇସବୁ ଜିନିଷ ମୋ ପୁଅର ତ ସବୁ ପସନ୍ଦ ଜିନିଷ ଏଗୁଡ଼ା। ଆଉ ତ ସମସ୍ତେ ଟିକେ ଆଶୀର୍ବାଦ ଦେଇଦେବେ ମୋ ପୁଅକୁ। ରହିଲି, ଦେଖାବା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care. ଏଇ bye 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 ବାବୁ, ବାଏ ବାଏ।